ତ ଆଜି ମାଧବୀ ଆଉ ବିକୁ ଦି ଜଣ ମିଶି ଜୀବନକୁ ମାରିଦେବାକୁ ଚେଷ୍ଟା କରୁଥିବେ। ହଁ ଦର୍ଶକ ବନ୍ଧୁ, ଆଉ ଠିକ ସେତିକି ବେଳେ ପିୟୁଷ ଆଉ ଗୌରୀ ଆସି ସେଠି ପହଞ୍ଚିଥିବେ। ଗୌରୀ କହିବେ, ତଳେ ଆପଣ ଆଉ ବିକୁ ମାମା ଆଉ ଜୀବନକୁ ନ ଦେଖି ମତେ ଲାଗିଲା କିଛି ନା କିଛି ଗଡବଡ ଅଛି, ଆଉ ଆପଣ ଏଠିକି ଜୀବନକୁ କଣ ପାଇଁ ଆଣିଛନ୍ତି? ଏହାପରେ ସେଠି କେଦାର ଆସିଥିବେ ଆଉ କହିବେ, ପିୟୁଷ, ଗୌରୀ, କଣ ହେଇଛି? ପିୟୁଷ କହିବ, ମାମା, ଏବେ ତ କହିଦିଅନ୍ତୁ, ଆମେ ଯେତେବେଳେ ସମସ୍ତେ ସେପଟେ ସେଲିବ୍ରେଟ କରୁଥିଲୁ, ଠିକ ସେଇ ସମୟରେ ଆପଣ ଦି ଜଣ ଏଠି ଜୀବନ ସାଙ୍ଗରେ କଣ କରୁଥିଲେ? ବିକୁ କହିବ, ମୋ ପ୍ରିୟ ଭଣଜା ପିୟୁଷ, ସେପଟେ କଣ ଅଛି ଟିକେ ନଜର ପକା। ଆଉ ଭଣଜା ଦେଖ, ତୁ ବି କେବେ କେବେ ମୋ ସାଙ୍ଗରେ ବସିକି ଛୋଟ ଛୋଟ ପ୍ୟାକ୍ ଦି ପ୍ୟାକ୍ ନଉନ ନାହିଁ? ଆଉ ତାପରେ ଆଜି ପର୍ବ ତ, ଆଉ ମୁଁ ଭାବିଲି ଏକା କଣ ବସିବି, ସେଥିପାଇଁ ଜୀବନକୁ ସାଙ୍ଗରେ ନେଇ ପଳେଇ ଆସିଛି। ମାଧବୀ କହିବ, ହଁ, ମୁଁ ବି କିଛି ପୁରୁଣା କପଡା ଏ ବିଚରା ଜୀବନକୁ ଦବା ପାଇଁ ଏଠିକି କପଡା ଖୋଜିବା ପାଇଁ ଆସିଥିଲି, କିନ୍ତୁ ଏଠି ଆସିକି ଦେଖେ ତ ଏ ବିକୁ ଜୀବନକୁ ଏଗୁଡାକ ପେଇବା ପାଇଁ ନେଇକି ଆସିଛି। ଦର୍ଶକ ବନ୍ଧୁ, ଏତେ ବଢିଆ ଚାଲାକର ସହିତ ଆଜି ଧରା ପଡୁ ପଡୁ ବିକୁ ମାଧବୀ ବଞ୍ଚିଗଲେ। ଏହାପରେ ଗୌରୀ କହିବ, ଜୀବନ, ଏମାନେ କଣ ସତ କହୁଛନ୍ତି? ଆଉ ଜୀବନ ମୁଣ୍ଡ ହଲେଇକି ହଁ କହିଥିବ। ଏହାପରେ ନନା ଆସି କହିବେ, ଗୌରୀ ମାରେ, କଣ ହେଇଛି? ଗୌରୀ କହିବେ, ନାଇଁ ନାଇଁ ନନା, କିଛି ବି ନାହିଁ, ଆପଣ ଜୀବନକୁ ଏଠୁ ନେଇଯାଆନ୍ତୁ। ପୁଣି କେଦାର କହିବେ, ସବୁ ଠିକ ତ ଗୌରୀ? ଗୌରୀ କହିବେ, ହଁ କେଦାର, ତମେ ବି ତ ଶୁଣିଲ ନା, ଏ ତିନି ଜଣ ଗାୟବ ହବା ଦେଖି ମତେ ବହୁତ ସନ୍ଦେହ ଲାଗିଲା, ସେଥିପାଇଁ ମୁଁ ଦେଖିବାକୁ ଚାଲି ଆସିଥିଲି।